ମୃତ୍ୟୁମୁହଁରୁ ଫେରିଲେ, କହିଲେ ଜୟ ଜଗନ୍ନାଥ, thank you ନବୀନ ସାର୍। ୟୁକ୍ରେନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର। ଖାର୍କିଭରୁ ଆଉ 65 ଓଡ଼ିଆ ଛାତ୍ର ଉଦ୍ଧାର। ଏଯାଏ ଓଡ଼ିଶା ଫେରିଲେଣି 199 ଜଣ ଛାତ୍ରଛାତ୍ରୀ। ସମନ୍ୱୟ ରକ୍ଷା କରୁଛନ୍ତି ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନ ଅଫିସ। ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟ ହେବେ ବିଏମ୍ସି ମେୟର ପ୍ରାର୍ଥୀ। ଧର୍ମଶାଳାର ଦିବଂଗତ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା। ସେପଟେ ତୃତୀୟ ଦିନରେ ନାମାଙ୍କନ ଦାଖଲ କଲେ 12 ଜଣ। କଟକରେ ମେୟର ସମେତ 12 ପ୍ରାର୍ଥୀ ଘୋଷଣା କରି ଆଗରେ କଂଗ୍ରେସ। ବିଜେଡିର ଘୋଷଣାକୁ ଅପେକ୍ଷା। ନିଶା କବଳରେ ଯୁବପିଢ଼ି। କଟକରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗର କାରବାର। ଶିକାର ହେଉଛନ୍ତି ଛୋଟ ପିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଗଳିକନ୍ଦିରେ ମିଳୁଛି ଧଳା ଜହର। ରୋଜଗାର ଉଡ଼ାଇ ଦେଉଛନ୍ତି ପିଲା। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ସେପଟେ ଡିସିପିଙ୍କ ପ୍ରତିକ୍ରିୟା, ପଦକ୍ଷେପ ନେଉଛି ପୋଲିସ। ଓଡ଼ିଶାରେ ବଡ଼ ଧରଣର ସାଇବର ଠକେଇ। କେନ୍ଦୁଝର ବ୍ୟବସାୟୀଙ୍କଠାରୁ 2 କୋଟି 35 ଲକ୍ଷ ଟଙ୍କା ଠକିନେଲେ ଅଦୃଶ୍ୟ ଲୁଟେରା। ଇନ୍ସୁରାନ୍ସରେ ଅଧିକ ଟଙ୍କା ଦେବାକୁ କହି ଲଗାଇଲେ ଚୂନ। ସେପଟେ ପୁଣି 5 ଦିନିଆ ରିମାଣ୍ଡରେ ଗଲେ ଠକ ଡାକ୍ତର ରମେଶ ସ୍ୱାଇଁ। ତଦନ୍ତ କରୁଛି ପୋଲିସ ଓ ଆଣ୍ଟି ଫ୍ରଡ୍ ସେଲ୍। ହୋଇପାରେ ପଲିଗ୍ରାଫ ଟେଷ୍ଟ। ରାଜଧାନୀରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ମୁଣ୍ଡାସାହିରେ ବିହାରୀ ଯୁବକଙ୍କୁ ଜଘନ୍ୟ ହତ୍ୟା। ଇଟା ତଳୁ ମୃତଦେହ ଉଦ୍ଧାର କଲା ପୋଲିସ। 3 ଦିନ ତଳେ ଜେଲରୁ ଫେରିଥିଲେ ମୃତ ମୁକେଶ ଚୌଧୁରୀ। ହତ୍ୟାର କାରଣ ଅସ୍ପଷ୍ଟ। ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ସ୍ମାର୍ଟ ସିଟିରେ ଆରମ୍ଭ ହେବ ମୋ ଇ ରାଇଡ୍ ସେବା। ଗଳିକନ୍ଦିରେ ଗଡ଼ିବ ଇ ରିକ୍ସା ଓ ଇ ବସ୍। କ୍ରୁଡ୍ ଆଣିଲା ସୁଯୋଗ, ଚଳାଇବେ ମହିଳା ଓ ଟ୍ରାନ୍ସଜେଣ୍ଡର। ପ୍ରଥମ ପର୍ଯ୍ୟାୟରେ 50ଟି ଇ ବସ୍ ଆଣିବାକୁ ଯୋଜନା। ଡ୍ରାଇଭିଂ ପାଇଁ 60% ମହିଳା ଓ କିନ୍ନରଙ୍କ ସରିଛି ପ୍ରଶିକ୍ଷଣ। ରୋଜଗାରକ୍ଷମ ହେବେ ମହିଳା ଗୋଷ୍ଠୀ। ମହାନଦୀର ନୀଳ ଜଳରାଶିରେ ଭାସମାନ ରେଷ୍ଟୁରାଣ୍ଟର ମଜା। ଓଡ଼ିଶା ପର୍ଯ୍ୟଟନ ବିକାଶରେ ନୂଆ ଅଧ୍ୟାୟ। ହୀରାକୁଦରେ ଆରମ୍ଭ ହେଲା କ୍ରୁଜ୍ ସେବା। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ଷ୍ଟାର ହୋଟେଲର ବ୍ୟବସ୍ଥା। କମ୍ ମୂଲ୍ୟରେ ବୁକିଂ କରି ସୁବିଧା ପାଉଛନ୍ତି ପର୍ଯ୍ୟଟକ। ପରିଚାଳନା ଭାର ସମ୍ଭାଳିଛି ଅକେଲା ଆଡଭେଞ୍ଚର। କେନାଲରୁ ଉଦ୍ଧାର ହେଲା ବିରାଟକାୟ କୁମ୍ଭୀର। ଭୁବନେଶ୍ୱର ପୁରୀ ମୁଖ୍ୟ କେନାଲରୁ ଉଦ୍ଧାର କଲା ବନ ବିଭାଗ। ମୁଣ୍ଡୁଳିରୁ ଖସି ଆସିଥିବା ଅନୁମାନ। କେନାଲରେ ଥିବାରୁ ଟ୍ରେସ୍ କରିପାରୁନଥିଲା ଜିପିଆର୍ଏସ୍। 12 ଫୁଟ ଲମ୍ବ ଘଡ଼ିଆଳକୁ ଦେଖି ହଂସପାଳ ନହରକଣ୍ଟା ଅଞ୍ଚଳବାସୀ ଆତଙ୍କିତ। ନିଆଗଲା ନନ୍ଦନକାନନ।